ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମଦରୁ ମାଲାମାଲ ଓଡ଼ିଶା ସରକାର। ଚଳିତ ବର୍ଷ ମଦରୁ 183.51 କୋଟି ଟଙ୍କାର ଭାଟ ସଂଗ୍ରହ ହୋଇଛି, ଯାହା ପୂର୍ବ ବର୍ଷ ଏହି ମାସରେ 156.49 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି। ଏବଂ ଅଗଷ୍ଟରେ ପ୍ରଫେସନାଲ ଟ୍ୟାକ୍ସ ସଂଗ୍ରହ 18.37% ବୃଦ୍ଧି ପାଇ 21.72 କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରୁ ଖଲାସ ହେବେ ଅଧା ଜେଲ ଦଣ୍ଡ ଭୋଗି ସାରିଥିବା କଏଦୀ। 7 ବର୍ଷ କିମ୍ବା ଏହାଠାରୁ କମ ବର୍ଷ ପାଇଁ ଦଣ୍ଡିତ ଅପରାଧୀଙ୍କୁ ଖଲାସ କରାଯିବ। ଏଥିପାଇଁ ଓଡ଼ିଶା ସମେତ ଦିଲ୍ଲୀ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ ଓ ଛତିଶଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ଆସିଛି। ଅର୍ଥାତ୍ 7 ବର୍ଷରୁ ଅଧିକ ଜେଲ ଦଣ୍ଡ ଭୋଗିଥିବା କଏଦୀଙ୍କୁ ଖଲାସ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ସତର୍କ ଘଣ୍ଟି। ସେପ୍ଟେମ୍ବର 30ରେ ମାଗଣା ଟିକାର ଅବଧି ସରୁଛି। ମାଗଣା ଟିକାର ଅବଧି ଆଉ ମାତ୍ର 26 ଦିନ ଥିବାରୁ ତୁରନ୍ତ ଟିକା ନେଇଯିବା ଲାଗି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 75 ଭାଗ ଲୋକ ବୁଷ୍ଟର ଡୋଜ୍ ଟିକା ନେଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। କାରଣ 2018 ମସିହାରେ ଓଡ଼ିଶାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ଚଳିତ ଥର 41 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। କହିବାକୁ ଗଲେ ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାର 10 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରୁ ବାଦ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ତା ସହିତ ଯେଉଁ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିନି, ସେମାନଙ୍କୁ ଆଗାମୀ କିଛି ଦିନ ମଧ୍ୟରେ କାଳିଆ ଟଙ୍କା ପ୍ରଦାନ କରାଯିବ। ଏବେ ମାତ୍ର 85,000 ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଯାଏଁ 2309 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 22,068 ଜଣଙ୍କ ନମୁନା ପରୀକ୍ଷା ସରିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1225 ଜଣ ଡେଙ୍ଗୁ ରୋଗୀ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବେ ନୀତିଶ କୁମାର। ଏଥିପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଦିଲ୍ଲୀ ଗସ୍ତରେ ଯିବେ। ଏବେ ହାତରେ ଆଉ ମାତ୍ର ଗୋଟିଏ ବର୍ଷ ଅଛି। ଏହାପରେ 2024 ସାଧାରଣ ନିର୍ବାଚନ। ଆଉ କେନ୍ଦ୍ରରେ ଥିବା ବିଜେପି ସରକାରକୁ ମୁକାବିଲା କରିବା ପାଇଁ ବିରୋଧୀ ଆରମ୍ଭ କରିଦେଲେଣି ରଣନୀତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆସିଲା ଚିନ୍ତାଜନକ ତଥ୍ୟ। ଜେଲରେ ରହୁଛନ୍ତି ଅଧିକ ଗରିବ ଲୋକ। ସେପଟେ ରାଜ୍ୟରେ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର। ଡିସେମ୍ବର 31, 2021 ସୁଦ୍ଧା ଓଡ଼ିଶାର ବିଭିନ୍ନ ଜେଲରେ ବିଚାରାଧୀନ କଏଦୀ ସଂଖ୍ୟା 18,164 ରହିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ କଏଦୀ ଗରିବ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡ଼ିକାଲରେ ଲାଗିବ ବାୟୋମେଟ୍ରିକ୍। ଡ୍ୟୁଟି ସମୟରେ ଘରୋଇ ଭାବେ ରୋଗୀ ଦେଖିପାରିବେ ନାହିଁ କୌଣସି ଡାକ୍ତର। ସେପଟେ ଡାକ୍ତରଙ୍କ ଠାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଧାର ଲିଙ୍କ ଏହି ମେସିନ୍ ସହିତ ରହିବ, ଯାହାଦ୍ୱାରା ଫୋନ୍ ନମ୍ବରକୁ ଟ୍ରାକିଂ କରାଯାଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବେ। ସେପଟେ ବିଜେପି ବିଜେଡ଼ିକୁ 22ଟି ପ୍ରଶ୍ନ ପଚାରିଛି। ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି ରହିଛି? ଅପପୁଷ୍ଟି ଓ ଶିଶୁ ମୃତ୍ୟୁରେ ଓଡ଼ିଶା କାହିଁକି ଆଗରେ ରହିଛି? ଏବଂ ଚାଷୀ ସମସ୍ୟା ଓ କୃଷିରେ ଅବ୍ୟବସ୍ଥା କାହିଁକି ବୋଲି ନବୀନ ସରକାରକୁ ବିଜେପି 22ଟି ପ୍ରଶ୍ନ ପଚାରିଥିବାର ଜଣାପଡ଼ିଛି। ଖବର, ଆସିବନି ଓଡ଼ିଶାକୁ ବାତ୍ୟା, କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ସେପ୍ଟେମ୍ବର ମାସରେ ଗୋଟିଏ ବାତ୍ୟା ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମିଳିଛି ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ମାସରେ ନାହିଁ ବାତ୍ୟାର ଆଶଙ୍କା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା ସପ୍ତାହରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ତାରିଖରୁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଏସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ମିଆଁମାର, ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର ଆଦି ଦେଶର ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ କ'ଣ କ'ଣ ସୁଯୋଗ ରହିଛି, ତାହା ବୁଲି ଦେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। 75 ଟଙ୍କାରେ ହଲ୍ରେ ଦେଖିପାରିବେ ଫିଲ୍ମ। ଦେଶର ସବୁ ହଲ୍ରେ ମିଳିବ ଏହିସବୁ ସୁବିଧା। ଆସନ୍ତା 16 ତାରିଖରେ ଜାତୀୟ ସିନେମା ଦିବସ ପଡ଼ୁଛି, ତେଣୁ 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ଏନେଇ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବିଶିକେଶନ ଦେହୁରୀଙ୍କୁ ଓଏସ୍ଆରଟିସି ଜିଏମ୍ ଭାବେ ବଦଳି କରାଯାଇଛି। ସେହିପରି ଖୋର୍ଦ୍ଧା ଉପଜିଲ୍ଲାପାଳ ରଶ୍ମିତା ରାଣୀଙ୍କୁ ରାଜ୍ୟ ହାଉସିଂ ବୋର୍ଡ ସଚିବ ଭାବେ ବଦଳି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଡାକରେ ପିପିଏଫ୍ ଖାତାଧାରୀ ଅଟନ୍ତି, ତେବେ ଆପଣଙ୍କ ଲାଗି ବଡ଼ ଖବର। ଡାକ ବିଭାଗ ପିପିଏଫ୍ ଖାତାକୁ ନେଇ ଦେଇଛି ବଡ଼ ଅପଡେଟ୍। ବର୍ତ୍ତମାନ ଗ୍ରାହକମାନେ ଅନଲାଇନ୍ ମାଧ୍ୟମରେ ଡାକଘରେ ପିପିଏଫ୍ ଖାତା ଖୋଲିବା କିମ୍ବା ବନ୍ଦ କରିପାରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ଅନଲାଇନ୍ ସୁବିଧା ନଥିଲା, ଅଫଲାଇନ୍ ମାଧ୍ୟମରେ ଗ୍ରାହକମାନେ ପିପିଏଫ୍ ଆକାଉଣ୍ଟ କରୁଥିଲେ। ଏବେ ଅନଲାଇନ୍ ମାଧ୍ୟମରେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ ଏବଂ ବନ୍ଦ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନର ନବୀକରଣ ହେବାକୁ ଯାଉଛି। ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସହିତ ବିଭିନ୍ନ ପ୍ରକାର ପରିବହନ ବ୍ୟବସ୍ଥାକୁ ନେଇ ନୂଆଦିଲ୍ଲୀ ରେଳ ଷ୍ଟେସନକୁ ପୁନଃ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି 250 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,890 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦେଖିବ ସୂର୍ଯ୍ୟ କିରଣ ଶୋ। ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟ କିରଣ ଶୋ ପ୍ରଦର୍ଶିତ ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ କଡ଼ା ନିୟମ। ଏଣିକି ଉପସ୍ଥିତି କମ ରହିଲେ ପିଲାମାନେ ଦେଇପାରିବେ ନାହିଁ ବାର୍ଷିକ ପରୀକ୍ଷା। ନୂଆ ଶିକ୍ଷା ନିୟମ ଅନୁସାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର 60% ଉପସ୍ଥିତି ରହିବା ଜରୁରୀ। ପିଲାମାନଙ୍କର ଉପସ୍ଥିତି ତାଲିକାକୁ ସେମାନଙ୍କ ଅଭିଭାବକଙ୍କ ପାଖକୁ କଲ୍ ଏବଂ ହ୍ୱାଟ୍ସଆପ୍, SMS ମାଧ୍ୟମରେ ମେଲ୍ ପଠାଯିବ। ଯଦି ପିଲାମାନେ 60% ଉପସ୍ଥିତ ନ ରହିବେ ସ୍କୁଲରେ, ତେବେ ସେ ବାର୍ଷିକ ପରୀକ୍ଷା ଦେଇପାରିବେ ନାହିଁ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନୂଆ ଶିକ୍ଷା ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜର୍ମାନୀ ଓ ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ପାଲଟିବ ଭାରତ। ବର୍ତ୍ତମାନ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ଦେଶ ପାଲଟିଥିବାର ଖବର ମିଳିଛି। ଖବର, ଚାଷୀକୁ ମିଳୁନାହିଁ ୟୁରିଆ ସାର। ସରକାରୀ ଧାର୍ଯ୍ୟରେ ୟୁରିଆ ସାର କିଣିବା ପାଇଁ ଲ୍ୟାମ୍ପ ଆଗରେ ବଢ଼ୁଛି ଲମ୍ବା ଧାଡ଼ି। ଗଛରୁ ଧାନ ବାହାରୁଥିବା ବେଳେ ଜଣେ ଚାଷୀ ପିଛା ମାତ୍ର 2 ପ୍ୟାକେଟ୍ ସାର ମିଳୁଛି, ଯାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଲ୍ୟାମ୍ପରୁ ସରି ସରି ଯାଉଛି, କିନ୍ତୁ ଚାଷୀଙ୍କ ଧାଡ଼ି ସରୁନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ସବୁ ଲ୍ୟାମ୍ପ ସମ୍ମୁଖରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ସପ୍ତାହକ ପରେ ସମାନ ଦିନରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ତେଣୁ ଦୁଇ ଦେଶର କ୍ରିକେଟ ପ୍ରେମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ରିକ୍ରିଏସନ୍ କଲା ଖାରବେଳ ନଗର ଥାନା ପୁଲିସ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ସାଥିରେ ନେଇ ଘଟଣାସ୍ଥଳରେ ପହଞ୍ଚିଛି ପୁଲିସ। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା, ସେ ନେଇ ପୁଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ ଚିତ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଣ୍ଡୋମ କମ୍ପାନୀକୁ ଘରୋଇକରଣ କରିବେ ମୋଦି ସରକାର। କାରଣ କେନ୍ଦ୍ରର ମୋଦି ସରକାର ସମସ୍ତ କ୍ଷେତ୍ରରେ ଘରୋଇକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ଏହାର ଉଦାହରଣ ପୂର୍ବରୁ ଆପଣ ଅନେକବାର ଦେଖିବାକୁ ପାଇଥିବେ। ସରକାର ବିମାନ ସେବାଠୁ ଆରମ୍ଭ କରି ରେଳ ସେବା ଯାଏଁ ଘରୋଇକରଣ କରିବା ପାଇଁ ମନ ବଳାଇଛନ୍ତି। ଏବେ କଣ୍ଡମର ଏକ କମ୍ପାନୀକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକଙ୍କ ସଂଖ୍ୟା ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଚାକିରି କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ସୀମା ସୁରକ୍ଷା ବଳରେ ବମ୍ପର ଚାକିରିର ସୁଯୋଗ ବାହାରିଛି। 1312 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 19, 2022 ରହିଛି। ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ବର୍ତ୍ତମାନ ସୁଦ୍ଧା ଏହି ଚାକିରି ପାଇଁ ପ୍ରିପାରେସନ୍ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ପ୍ରଶଂସା କଲା ନୀତି ଆୟୋଗ। କାରଣ ସୁନ୍ଦରଗଡ଼ ଜିଲ୍ଲାରେ ସାନ ସାନ ପିଲାଙ୍କ ପୋଷଣ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଥିବା ମାଣ୍ଡିଆ ଲଡ଼ୁ କାର୍ଯ୍ୟକ୍ରମକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ପିଲାଙ୍କ ପୋଷଣ ସହ ଏହା ସ୍ଥାନୀୟ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଜୀବିକାକୁ ସୁନିଶ୍ଚିତ କରୁଥିବାରୁ ନୀତି ଆୟୋଗ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଥର ପାଇଁ ନାସାର ଚନ୍ଦ୍ର ମିଶନ ବିଫଳ ହୋଇଛି। ରକେଟ୍ ଇଞ୍ଜିନରେ କେତେକ ତ୍ରୁଟି ଯୋଗୁଁ ଶେଷ ମୁହୂର୍ତ୍ତରେ ମିଶନକୁ ବନ୍ଦ କରିଦିଆଯାଇଛି। ଇଞ୍ଜିନରୁ ଇନ୍ଧନ ଲିକ୍ ହେଉଥିବା ଜଣାପଡ଼ିବା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାସା ଚନ୍ଦ୍ରକୁ ମଣିଷ ପଠାଇବା ପୂର୍ବରୁ ଗୋଟିଏ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣକୁ ଏବେ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ସେପଟେ ଚୀନ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ବର୍ତ୍ତମାନ ଏକ ନୂତନ ରଣନୀତିକୁ ନେଇ କାମ କରିବା ଆରମ୍ଭ କରିଦେଇଛି। ଆମେରିକା ତାର ସହଯୋଗୀ ଦେଶମାନଙ୍କୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରିବା ତ୍ୱରାନ୍ୱିତ କରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଭାରତକୁ ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇପାରେ ଆମେରିକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି, ଚିନ୍ତାରେ ଚାଷୀ ଭାଇ। କାରଣ ଭୁଶୁଡ଼ିଛି କଳାହାଣ୍ଡି ଜିଲ୍ଲାରେ ଥିବା ଇନ୍ଦ୍ରାବତୀ ନଦୀର ବାମ କେନାଲ, ଯାହାରି ଫଳରେ ଶହ ଶହ ଚାଷ ଜମି ନଷ୍ଟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକଠୁ ଆରମ୍ଭ କରି କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବିପଦ ଭତ୍ତା 900 ଟଙ୍କା। ସେପଟେ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗର କର୍ମଚାରୀମାନେ ବିପଦ ଭତ୍ତା ବା ରିସ୍କ ଆଲାଉନ୍ସ ପାଇବେ। ତଥାପି ଏଥିପାଇଁ କର୍ମଚାରୀଙ୍କୁ ଗୋଟିଏ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ନିୟମ ଅନୁସାରେ ଯଦି କୌଣସି ବିଭାଗରେ ନିର୍ଦ୍ଦିଷ୍ଟ ବିପଦ ନିୟମ କିମ୍ବା ବାହାରେ କୌଣସି ବିପଦ ଥାଏ, ତେବେ ସେହି କ୍ଷେତ୍ରରେ କର୍ମଚାରୀମାନଙ୍କୁ ବିପଦ ଭତ୍ତା ଟଙ୍କା ପ୍ରଦାନ କରାଯିବ। ସେପଟେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ 135 ଟଙ୍କା ବିପଦ ଭତ୍ତା ରହିବ। କୁଶଳୀ ଶ୍ରମିକଙ୍କ ପାଇଁ 180 ଟଙ୍କା, ସୁପରଭାଇଜରଙ୍କ ପାଇଁ 225 ଟଙ୍କା। ଡିନାମାଇଟ୍ କିମ୍ବା ନାଇଟ୍ରୋଗ୍ଲିସେରିନ୍ ପ୍ରସ୍ତୁତି ଭଳି କାର୍ଯ୍ୟ କରୁଥିବା ଅଣଗେଜେଟ୍ ଅଧିକାରୀଙ୍କ ପାଇଁ 405 ଟଙ୍କା ନିର୍ଦ୍ଧାରିତ ହୋଇଛି। ସେହିପରି କେନ୍ଦ୍ରୀୟ କର୍ମଚାରୀଙ୍କୁ ବିପଦ ଭତ୍ତା 900 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କର୍ମଚାରୀଠୁ ଆରମ୍ଭ କରି ଶ୍ରମିକମାନଙ୍କୁ ବିପଦ ଭତ୍ତା ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।